ଖରାଟା ଏକରୁ ପଡ଼ୁଛି ନା। Hello everyone, welcome back to our another vlog. ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜିର ସରସ୍ୱତୀ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ମୋ ତରଫରୁ। ତ ଆଜି ପିଣ୍ଟୁ ଭାଇଙ୍କର ନୂଆ କାର୍ଯ୍ୟକ୍ରମ, ତାଙ୍କ ଦୋକାନ ପୂଜା ହେଉଛି। ପିଣ୍ଟୁ ଭାଇ, ତମର ବର୍ଷେ ଏ ଯେଉଁମାନେ ଇଏ ହେଲା ତ ବର୍ଷେ ଖାତା ବାର୍ଷିକ ପୂଜା, ତା ସହିତ ସାନିଟାରୀ ଗୋଟେ ନୂଆ ଜିନିଷ ଆଡ଼୍ କରାହେଲା। Sanitary, all types of sanitary ଯେତିକି ରହିଲା ଆପଣଙ୍କର ଘରେ ୟୁଜ୍ ହେଉଛି, ତମର ସେ ବେସିନ୍ଠୁ ଆରମ୍ଭ କରିକି ପାଇପ୍ ଫାଇପ୍ ବଗେରା ବଗେରା। ଦେଖିପାରୁଥିବେ କେତେ ବଡ଼ ଗୋଦାମଟେ ଆମର ଏଠି। ଆଗରେ ଅଛି ଦୋକାନଟା, ଏଇଟା ପଛରେ ଗୋଦାମ। ଏଇଟା ସବୁ ଆମ ପେଟିରିଆ ଟ୍ରଫି ଫଫି, ଏଇଟା ସବୁ ପିଣ୍ଟୁଆର କଲର୍ ଫଲର୍ ଗଦା ହେଇଛି ଏଠି। ଆଉ ସିମେଣ୍ଟ ଫିମେଣ୍ଟ ତ ଆହୁରି ଆଗରେ ଅଛି ସେକରେ ବସ୍ତାରେ। ଆଉ ଏକରେ ଦେଖିପାରୁଥିବେ ପାଇପ୍ ଫାଇପ୍, ଆହୁରି ବହୁତ ଜିନିଷ ଆସୁଛି ଏବେ। ପିଣ୍ଟୁ ନନା କେତେବେଳେ ଆସିବେ?
ଆସିବେ, ଘଣ୍ଟା ଭିତରେ ଆସିବେ।
ହଉ, ଆସିଲେ ଆମର ଟିକେ ଘିଅ ଟିକେ ପଡ଼ିଆ।
ନିଶ୍ଚିତ।
ତ ଆଜି ଓପନିଂ ହେଉଛି ଦୋକାନ, ଦେଖିପାରୁଥିବେ ନୂଆ ଜିନିଷ। ଆଉ କ'ଣ କେମିତି ରେଟ୍ ଦେବ?
ରେଟ୍ ଡିସକାଉଣ୍ଟ କରି ଦିଆହେବ, ଯାଜପୁର ରୋଡ଼ରୁ ଡିସକାଉଣ୍ଟ।
ଭଲ ରେଟ୍ ଦିଆହବ ତ?
ନିଶ୍ଚିତ।
ତ ଯେଉଁମାନଙ୍କର ସାନିଟାରୀ ରିକ୍ୱାରମେଣ୍ଟ ହଉ, ଆପଣଙ୍କର ଗୋଟିଏ ଟ୍ରାନ୍ସପୋର୍ଟିଂ ଫ୍ରି, ଟ୍ରାନ୍ସପୋର୍ଟିଂ ବି ଫ୍ରି ରହୁଛି ହେଲା।
ପ୍ରୋବ୍ଲେମ୍ ନାହିଁ। ଟ୍ରାନ୍ସପୋର୍ଟିଂ ଫ୍ରି।
ତ ଯେଉଁମାନଙ୍କର ଯାହା ବି ଦରକାର, କଲର୍ ହଉ, ସିମେଣ୍ଟ ହଉ, ତମ ଘରର ଯାହା ବି ଛୋଟ ମୋଟ ଜିନିଷ ଲାଗୁଛି, ସବୁ ଏଇଠି ଆଭେଲେବୁଲ୍ ହେଇଯିବ ଗୋଟିଏ ଦୋକାନ।
ଇଲେକ୍ଟ୍ରିକ୍ ଲଞ୍ଚ ହେଇଯିବ ମାସ ଭିତରେ, ଇଲେକ୍ଟ୍ରିକ୍ ଓପନିଂ ହେବ।
ଇଲେକ୍ଟ୍ରି ବି ତା ଦେହରେ ମିକ୍ସ ହବ।
Electric item।
Electric item ସବୁ ଯାହା ବି ରହିବ, ମାନେ ଟୋଟାଲି ଅଲ୍ ଗୋଟେ ଘର ତିଆରି କରିବା ପାଇଁ ତମର ଯାହା ରିକ୍ୱାରମେଣ୍ଟ ଅଛି ସବୁ, ପୁଟି, କଲର୍, ସିମେଣ୍ଟ, ଚିପ୍ସ, ବାଲି, ଇଟା, ସବୁ ସବୁ କିଛି all type of variety available ହେଇଯିବ।
ରହୁଛି, ବାଲି।
ଏଇଟା ଦେଖିପାରୁଥିବେ ଦୋକାନ। ମୁଁ ସେ ତାଙ୍କର ବାହାରେ ବସି ପୂଜା ପାଇଁ ରେଡ଼ି। ଏଇଟା ଆମ ଦୋକାନ ରହିଗଲା। ଆସ ଟିକେ ଦୋକାନ ବୁଲି ଆସିବା, କ'ଣ କେମିତି ଡେକୋରେସନ୍ ହେଇଛି। କଷ୍ଟମର ଭାଇ ଜଣେ ଆସିଥିଲେ, ତ ସେଥିପାଇଁ ମୁଁ ଦୋକାନକୁ ପଳେଇ ଆସିଥିଲି। ଜିନିଷପତ୍ର ଦେଖିପାରୁଥିବେ କେମିତି ଗଦା ହେଇକି ପଡ଼ିଛି। ଚାଲ ଆଗେ ତାକୁ ଫଟାଫଟ ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ପୁଣି ଆଉ ଥରେ ଯିବା, ପିଣ୍ଟୁ ଭାଇଙ୍କର ଦୋକାନ ଭିଜିଟ୍ କରେଇବି ପୁରା, କେମିତି କ'ଣ ଅଛି, କ'ଣ ଏବେ ସବୁ ଆଡ଼େଇଛି। ଜିନିଷ ବି ତାଙ୍କର ଆହୁରି ବେଶୀ ଆସିନି। ଆଜି କିମ୍ବା କାଲି ଭିତରେ ବି ଜିନିଷ ତାଙ୍କର ପଳେଇ ଆସିବାର ଅଛି। ତ ଟ୍ରାନ୍ସପୋର୍ଟିଂ ତାଙ୍କର ଟିକେ କିଛିଟା ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆସିପାରୁନାହିଁ। ତ ଆଜିକାଲି ଭିତରେ ତାଙ୍କର ଜିନିଷ କ୍ଲିୟର ହେଇଯିବ। ଯେମିତି ଟାଙ୍କି ଫାଙ୍କି ରହିଲା ଆସିନି, ବଡ଼ ଟାଙ୍କି ସବୁ, ମାନେ ଘର ଯେଉଁ ପିଇବା ପାଣି ଟାଙ୍କି, ସେସବୁ ଆସିନି। ତ ଆଜି ଆସିଯିବ, ଆଜି ସନ୍ଧ୍ୟା ଭିତରେ ମୋତେ ଲାଗୁଛି। ସେ ବି କହୁଥିଲା ଆଜି ଆସିବାର ଅଛି। ତ ଦେଖାଯାଉ ତାଙ୍କର କ'ଣ କେତେବେଳେ ଚାଲିଛି। ତ ଚାଲ ଆମେ ଟିକେ ଭାଙ୍ଗି ଭୁଙ୍ଗା ଦେବ, କାରଣ ନନା ବି ଆସିବେ, ପୂଜା ହେବ, ଠାକୁର ଏଠି ତାଙ୍କ ଦୋକାନ ପୂଜା ହେବ। ତାପରେ ଆମର ବି ଏଠି ଦୋକାନ ପୂଜା ହେବ, ଟିକେ ଘିଅ ପୋଡ଼ା ହେବ, ଠାକୁରଙ୍କ ପୂଜା ହେବ। ତ ଚାଲ ଜଲ୍ଦି ଜଲ୍ଦି ଏବେ ଭାଙ୍ଗି ଭୁଙ୍ଗା ଦେବା, ସାଇଜ୍ କରିଦେବା, ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ତ ଏଇଠି ଦେଖିପାରୁଥିବେ କେମିତି ଅଳିଆ ହେଇକି ସବୁ ପଡ଼ିଛି। ତ ପିଲା ଆସିଥିଲେ, ଭାଇମାନେ ଆସିଥିଲେ, ସବୁ ଦେଖିକି ଗଲେ, ଜିନିଷ ନେଲେ। ତ ସେଥିପାଇଁ ସେ ସବୁ ଏମିତି ଖେଳି ଖୋଳା ଦିଅନ୍ତି। ଚାଲ ଜଲ୍ଦି ଜଲ୍ଦି ସାଇଜ୍ ଭାଙ୍ଗିଦେବା, ଭାଙ୍ଗି ଭୁଙ୍ଗା ଦେଇକି ସାଇଜ୍ କରିଦେଇକି ତାପରେ କଥା ହେବା। କ'ଣ କହୁଛ?
ତାକୁ ଫୋନ୍ କରି ଦେଖିଲା ବେଳକୁ ସିଏ ଆଇଲାନି।
କିଏ, ଲିପୁ ଭାଇ?
ହଁ, ଦେଖିଲା ବେଳକୁ ତୁ ଆଇଲୁ ନା।
କ'ଣ କରିବା, କାମ।
ଗୋଟେ ଦିନ ଆଡ଼ଜଷ୍ଟ କରିବି ନା ତ।
ଆମେ ତ ଭିତରେ ଥିଲୁ, ଆସିଲୁ କେତେବେଳେ କି?
ଏଇଟା କରୁଛୁ ନା।
ଦାନ୍ତ ଆଁ? ଲାଜ ଲାଗୁଛି। ନନା କେତେବେଳେ ଆସିବେ?
ସିଏ ଫୋନ୍ କରିଥିଲା, ସିଏ ଆମ ଗାଁରେ ଦୁଇ ତିନିଟା ଜାଗା ପୂଜା କରେ।
କିଏ, କୋଉ ନନା କହିଲ, ଯେ ଆମ ଦୋକାନ ପୂଜା କରୁଥିଲେ ତ?
ବାବୁ ନନା।
ହଁ, ସିଏ ତାଙ୍କ ହାତରେ ମୁଁ ଦେଖିଲି ବଢ଼ିଆ।
ଆଉ ପୁରା ଲକି ଲୋକଟାରେ ଭାଇ। ମୋ ଗାଡ଼ି ପୂଜା କରିଥିଲା, ସେଇଦିନ ମୋ ଗାଡ଼ି ପୁରା ଲାଗିଛି ଲାଗିଛି।
ଚର୍ବି ପଡ଼ିଲାଣି ନନା, ମୁଁ ଯୋଉଟା କରିବି।
କାର ତମର ନା ମୋର? ଏଇଠି ଦେଖିପାରୁଥିବେ ପିଣ୍ଟୁ ଭାଇଙ୍କର ଜିନିଷ ବହୁତ କିଛି ଆସିଗଲା ଏବେ। କ'ଣ ହେଇଛି?
ଏଇଟା ଗୋଟେ ଟିଟି ଗୋଟେ ନେଇଯାଅ ନା କିଛି ଅସୁବିଧା
ନାଇଁ ନା।
କିଛି ଅସୁବିଧା, ଟିଟିଟା ଭଲ ମ।
ପଇସା କିଛି
ନା, ପୂଜା ସରିଲା। ଆମର ଟିକେ ଘିଅ ପଡ଼ିଦବ, ଆମର ଟିକେ ଘିଅ ପଡ଼ିଦବ। ଆଜ୍ଞା, କୋଉନ କହିଲ? ତ ସାଙ୍ଗମାନେ, ଆକ୍ଚୁଆଲି କିଛିଟା କ୍ଲିପ୍ ମୋର ଭୁଲ ବଶତଃ ଡିଲିଟ୍ ହେଇଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ଅଧା ଅଧୁରା ହିଁ ବ୍ଲଗ୍ ମିଳିବ। ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେତିକି ବି ଅଛି, ବହୁତ ଭଲ ଅଛି। ଆଉ ଗୋଟେ ଜିନିଷ, ଆପଣମାନେ ବ୍ଲଗ୍ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଜର ଓପିନିଅନ୍ ଦିଅନ୍ତୁ। ଏଇଟା ମୁଁ ବହୁତ ଆଗରୁ କହିଛି, ମୋ ପ୍ରତି ବ୍ଲଗ୍ରେ ବି ଜଣାଉଛି ଆପଣଙ୍କୁ, କମେଣ୍ଟରେ ନିଜର ଓପିନିଅନ୍ ଦିଅନ୍ତୁ, ହେଲା, କେଉଁଠି ଭୁଲ ରହୁଛି, କ'ଣ ରହୁଛି। ଆଉ ଜିନିଷ ବି ଆପଣମାନଙ୍କୁ କହିବାର ଥିଲା। ତ ଦେଖିପାରୁଥିଲେ ଆପଣ ବ୍ଲଗ୍ରେ ଦେଖିପାରୁଥିବେ କି ପିଣ୍ଟୁ ଭାଇଘର ଯେଉଁ ରହିଲା, ତାଙ୍କର ଆକ୍ଚୁଆଲି ଆଗରୁ ଖାଲି ଥିଲା କଲର୍ ଦୋକାନ ଆଉ ସିମେଣ୍ଟ ରଡ଼୍ ଫଡ଼ ରଖୁଥିଲେ ସେମାନେ। ଏବେ ଗୋଟେ ନୂଆ ଜିନିଷ ଆଡ଼୍ କରିଛନ୍ତି ସାନିଟାରୀ ଉପରେ। ସାନିଟାରୀ ଯେମିତିକି ଆପଣଙ୍କ ଘରର ଯାହା ବି ଯେତିକି ରିକ୍ୱାରମେଣ୍ଟ ହେଇଗଲା, ସେଇ ହିସାବରେ ରଖିଛନ୍ତି। ତ ଆପଣମାନଙ୍କ ଯାହା ବି ଦରକାର, ଆସିକି ଏଠି ଭିଜିଟ୍ କରିବେ। ସେ ଟ୍ରାନ୍ସପୋର୍ଟ ବି ଫ୍ରି ରଖିଛନ୍ତି ଆପଣମାନଙ୍କ ପାଇଁ। ତ ଆସନ୍ତୁ, ୱାନ୍ସ ଟାଇମ୍ ଭିଜିଟ୍ କରନ୍ତୁ। ଆମ ବ୍ଲଗ୍ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ, ହେଲା। କମେଣ୍ଟରେ ଆପଣ ଓପିନିଅନ୍ ଦେଉନାହାନ୍ତି ଜମା। ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ସିନା ମୋ ମନୋବଳ ବଢ଼ିବ, ବଢ଼ିଲେ ସିନା ବ୍ଲଗ୍ ଭଲ ଭଲ ବ୍ଲଗ୍, ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ, ରହିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।